ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନସୁନା ଲାଇଫଷ୍ଟାଇଲକୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ, ଆଜି ଆମେ ବନେଇବା ସନ୍ତୁଳା। ସନ୍ତୁଳା ବନେଇବା ପାଇଁ ମୁଁ କିଛି ପରିବା କାଟି ନେଇଛି, ଯେମିତିକି ଆଳୁ, ବାଇଗଣ, ଅମୃତଭଣ୍ଡା, ଗାଜର, ବିଟ୍, ଛୁଇଁ, ତା ସହିତ ଜହ୍ନି, ଭେଣ୍ଡି, ପୋଟଳ, କଦଳୀ, ଏମିତି ବହୁତ ସାରା ପରିବା ମୁଁ କାଟି ନେଇଛି। ଆପଣ ଆପଣଙ୍କ ଇଚ୍ଛାରେ ପରିବା ନେଇପାରିବେ। ପରିବାକୁ କାଟି ଭଲ ଭାବରେ ଧୋଇ ମୁଁ ରଖିନେଇଛି। ତାପରେ କଡ଼େଇଟି ଗରମ ହେବା ପରେ ସେଥିରେ କିଛି ତେଲ ଦେଇ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ପକାଇଥିଲି। ଭଲ ଭାବରେ ପିଆଜ ହେଇଯିବା ପରେ କାଟି ରଖିଥିବା କଞ୍ଚା ପରିବାକୁ ସେଥିରେ ପକାଇ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ପକାଇ ଗୋଳାଇ ନେଇଥିଲି। ତାପରେ ପରିବାକୁ ମୁଁ କିଛି ସମୟ ସିଝିବା ପାଇଁ ଛାଡ଼ିଥିଲି। ପରିବା କିଛି ସମୟ ଭାଜି ହେବା ପରେ ସେଥିରେ ମୁଁ କାଟି ରଖିଥିବା କଞ୍ଚା ଟମାଟୋକୁ ପକାଇ ଦେଇଥିଲି। ତାକୁ ଅଳ୍ପ ସମୟ ପାଇଁ ମୁଁ ଢାଙ୍କି ଦେଇଥିଲି। ପରିବା ଭଲ ଭାବରେ ସିଝିଯିବା ପରେ ସେଥିରେ ଅଳ୍ପ ପାଣି ଦେଇ କିଛି ସମୟ ପାଇଁ ଢାଙ୍କି ଦେଇଥିଲି। ପୁଣି ପରିବାଟି ଭଲ ଭାବରେ ସିଝି ଯାଇଥିଲା। ଆବଶ୍ୟକ ଅନୁଯାୟୀ ସେଥିରେ କିଛି ଜିରା ଗୁଣ୍ଡ ମୁଁ ପକାଇଥିଲି। ଜିରା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଗାଳାଇ ଦେଇଥିଲି। ପ୍ରସ୍ତୁତ ହେଇଯାଇଥିଲା ମୋର ସାଧା ସିଧା ହେଲ୍ଦି ସନ୍ତୁଳା। ଆପଣମାନେ ଏହାକୁ ଭାତ କିମ୍ବା ରୁଟି ସାଥିରେ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।